ଜ୍ଞାନଦୀପ ଫାଉଣ୍ଡେସନ ପକ୍ଷରୁ ଶିଶୁ ମହୋତ୍ସବ 2024 ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାର ଖବରକାଗଜର ମୁଖ୍ୟ ସମ୍ପାଦକ ପ୍ରକାଶ ରଥଙ୍କ ସହ ବିଶିଷ୍ଟ ପରିବେଶବିତ୍ ମଧୁସୂଦନ ରାୟ, ମନୋବିଜ୍ଞାନୀ ସମ୍ବିତ ନନ୍ଦ, ଅଧ୍ୟାପକ ତଥା ସମାଜସେବୀ ରଘୁନାଥ ମଣ୍ଡଳ, କେନ୍ଦ୍ରାପଡ଼ା ସ୍ୱୟଂଚାଳିତ କଲେଜର ଅଧ୍ୟାପକ ସୁରେନ୍ଦ୍ର ମଲ୍ଲିକ, ଯୋଗ ଶିକ୍ଷକ ପଣ୍ଡିତ ଦିଲ୍ଲୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯିବା ପରେ ଜ୍ଞାନଦୀପ ଫାଉଣ୍ଡେସନର ପ୍ରତିଷ୍ଠାତା ରତ୍ନାକର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଶିଶୁ ମହୋତ୍ସବରେ ଉପସ୍ଥିତ ଅତିଥିମାନେ ପିଲା କିଭଳି ଜୀବନରେ ଆଗକୁ ବଢ଼ିବା ସହ ଜଣେ ଭଲ ମଣିଷ ଭାବେ ନିଜକୁ ଗଢ଼ିବା ଆବଶ୍ୟକ, ଏଥିସହ କିଭଳି ଆଧୁନିକତା ସହ ଆମ ପରମ୍ପରାକୁ ପିଲାମାନେ ବଞ୍ଚାଇ ରଖିବା ଆବଶ୍ୟକ, ସେ ନେଇ ବାର୍ତ୍ତା ରଖିଥିଲେ। ପରେ କାର୍ଯ୍ୟକ୍ରମରେ ଉପସ୍ଥିତ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରାଯାଇଥିଲା ଓ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଶିଶୁ ଦିବସ, ଯେଉଁଠି ନେହେରୁଙ୍କର ଜନ୍ମଦିନ, ଏଇ ଜନ୍ମ ଦିବସ ଅବସରରେ ସମଗ୍ର ଭାରତବର୍ଷକୁ ପାଳନ କରୁଛି। ଯେମିତି ଆମେ କହୁଛୁ, ଘରର ନିଅଁ ହେଉଛି ମଜବୁତ ଥିଲେ ତା ଉପରେ ଗୋଟେ ମଜବୁତ ଘର ତିଆରି ହେଇପାରେ, ସେମିତି ଶିଶୁ ଅବସ୍ଥାଟା ହେଉଛି ଗୋଟେ ଘରର ତାର ଫାଉଣ୍ଡେସନ। ତେଣୁ ଏ କାର୍ଯ୍ୟକ୍ରମରେ ମୋର ବିଶେଷ ରୁଚି ଏଇଥିପାଇଁ, ମୋର ଯେ ମାର୍ଗଦର୍ଶକ ଡକ୍ଟର ଏସ୍ ଏନ୍ ସୁବାରାଓଜୀ, ସେ ପିଲାଙ୍କ ଭିତରେ ଏତେ ଆମେ କାର୍ଯ୍ୟକ୍ରମ କରୁଛେ ଭାରତବର୍ଷରେ, କାରଣ ପିଲାଙ୍କ ଭିତରେ ଯେଉଁ ଲୁଚି ଛପିଥିବା ଅନେକ ପ୍ରତିଭାକୁ ତାକୁ ଠିକ୍ ଭାବରେ ପ୍ରଦର୍ଶନ ହେଲେ ସେମାନଙ୍କ ଭିତରେ ପ୍ରତିଭା, ନେତୃତ୍ୱ ଏବଂ ତାଙ୍କ ଭିତରେ ଥିବା ମଣିଷ ପଣିଆ ଏବଂ ତାଙ୍କ ସହିତ ଯେଉଁ ସମାଜ ସହିତ ସମ୍ପର୍କକୁ ସେ ନିଜ ନିଜ ଭିତରେ ଖୋଜିବା ଆରମ୍ଭ କରିବେ।
ପ୍ରଥମ କଥା, ଶିଶୁ ମହୋତ୍ସବ ବୋଲି ଆମେ ବଡ଼ମାନଙ୍କୁ ବି ଖୁସି ଲାଗୁଛି, କାରଣ ଆମେ ବି ଶିଶୁ ହେଇ ବଡ଼ ହେଇଛୁ। ଏଇଟା ପ୍ରଥମ କଥା। ମୁଁ କାମ କରେ ଆଜ୍ ଏ ମନୋବିଜ୍ଞାନୀ, ବିଶେଷତଃ ଶିଶୁ ମନୋବିଜ୍ଞାନୀ, ଚାଇଲ୍ଡ ସାଇକୋଲୋଜିଷ୍ଟ। ପିଲାମାନେ ଆଜିକାଲି ବଡ଼ ଦେବା କଥା ଯେ ପିଲାମାନେ, ଏଇଟା ଗୋଟେ ପାଠ ପଢ଼ିବା ଅର୍ଗାନାଇଜେସନ୍, ବିଦ୍ୟା ଟ୍ୟୁଟୋରିଆଲ। ତେଣୁ ପିଲାମାନେ ପାଠ ପଢ଼ନ୍ତୁ। ପାଠ ପଢ଼ିବା ପାଇଁ ନିଜେ ଟିକେ କଷ୍ଟ କରିବାକୁ ପଡ଼ିବ। ପିଲାମାନେ ଆଜିକାଲି କଷ୍ଟ କରିବାକୁ ଚାହୁଁନାହାନ୍ତି। ଯେତେ ଟ୍ୟୁଟର୍ ପଢ଼ାନ୍ତୁ, ଯେତେ ଟିଚର୍ ପଢ଼ାନ୍ତୁ, ନିଜର ଯଦି ମୋଟିଭେସନ୍ ଆସିବ, ନିଜର ଇଚ୍ଛା ଶକ୍ତି ଆସିବ, ପିଲାକୁ ଟିକେ ପରିଶ୍ରମ କରିବା। ପାଠଟା ଏତେ ଇଜି ନୁହେଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। ତା ପାଇଁ ଟିକେ ପରିଶ୍ରମ ଦରକାର ଆଉ ମୋଟିଭେସନ୍ ଦରକାର। ସେଥିରେ ଦୁଇ ଜଣ ଖାଲି ଶିଶୁଙ୍କୁ ଦାୟୀ କଲେ ହେବନି, ବାପା ମାଆଙ୍କର ଗୁରୁ ଦାୟିତ୍ୱ ଅଛି। କାହିଁକିନା ଆଜିକାଲି ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଖାଲି ନମ୍ବରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ମୁଁ ଯେହେତୁ ଆଜ୍ ଏ ସାଇକୋଲୋଜିଷ୍ଟ କାମ କରେ, ଆମର ଗୋଟେ ଅଛି ଇଣ୍ଟେଲିଜେଣ୍ଟ ଟେଷ୍ଟ। ପ୍ରତି ପିଲା ଏକା ଭଳିଆ କେବେ ମାର୍କ ରଖିପାରିବନି। ପ୍ରତି ପିଲା ପ୍ରତି ପିଲାଠୁ ଭିନ୍ନ, ତାର ବୁଦ୍ଧିରେ, ବ୍ୟବହାରରେ। ତେଣୁ ବୁଦ୍ଧିର ଗୋଟେ ମାପକାଠି ଥାଏ।
ଯେଉଁ କହନ୍ତି ଆମେ ହିନ୍ଦୀରେ ଗୋଟେ ଡାୟଲଗ୍ ଅଛି ଆମର, "बच्चे भगवान के रूप होते हैं।" ସେଇଟାକୁ ସେକ୍ସପିୟର ଇକ୍ୱାଲି ଫୋକସ୍ କରି କହିଥିଲେ, "Child is the father of man." ତୁମେ ଭାବନି ଯେ ପିଲା କିଛି ଭାବିପାରୁନି କି ପିଲା କିଛି ଜାଣିପାରୁନି କି ପିଲା କିଛି ତାର ଯେଉଁ psychological impact, psychological thought process, psychological upbringing, ଏସବୁ ଜିନିଷ ଭିତରେ ସିଏ କିଛି ସେନ୍ସ କରିପାରୁନି। ଠିକ୍ ଅଛି, କିନ୍ତୁ ତାକୁ ସେନ୍ସ କରିବାକୁ ଆମକୁ ଏନେବଲ୍ କରିବାକୁ ପଡ଼ିବ। ସୋ ତାକୁ ଆମକୁ ଗୋଟେ ପ୍ରପର୍ ଗେଟ୍ କିପିଂ ମେକାନିଜିମ୍ ଦେବାକୁ ପଡ଼ିବ। ତାକୁ ସେଫ୍ଟି ସିକ୍ୟୁରିଟି ଆଟମୋସ୍ଫିୟର ଭିତରେ ରଖି ତାକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଏସବୁ ନଦେଲେ ଚାଇଲ୍ଡ ଲେଭେଲର ଯେଉଁ ତାର ଫ୍ୟାନ୍ସିଜ୍ ଆଉ ଫାଣ୍ଟାସିଜ୍, ତାର ଯେଉଁ କହନ୍ତି, ପିଲା ତୁ ପିଲାଟି କି ପିଲାଙ୍କ ଭଳିଆ କ'ଣ ହେଉଛୁ, ତ ପିଲାଳିଆମି, ପିଲାଳିଆ ନୀତି ସବୁ ବାହାରିବନି।
ଆଜି ଜ୍ଞାନଦୀପ ଫାଉଣ୍ଡେସନ ତରଫରୁ ସବୁ ବର୍ଷ ଶିଶୁ ଦିବସରେ ଶିଶୁ ମହୋତ୍ସବ ପାଳନ କରାଯାଏ। ଏଥିରେ ସବୁ ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ପାର୍ଟିସିପେଟ୍ କରନ୍ତି ଆଉ ଗେଷ୍ଟ ମାନେ ଆସନ୍ତି, ଯେଉଁମାନେ କି ଆମକୁ ଆଗକୁ କେମିତି ବଢ଼ିପାରିବୁ ସେ ବିଷୟରେ ସବୁ ମାର୍ଗଦର୍ଶନ ଦିଅନ୍ତି। ଜୀବନରେ କେମିତି ଭଲ କାମ କରିହେବ, ଛୋଟ ଛୁଆ ନା, ସମସ୍ତେ ତାଙ୍କୁ ପ୍ରେରଣା ଦିଅନ୍ତି। ଆଉ ବହୁତ କଥା ଶିଖିବାକୁ ବି ଏଠି ମିଳେ। ପ୍ରୋଜେକ୍ଟର ୱାଇଜ୍ ବହୁତ ଗୁଡ଼ିଏ ଫିଲ୍ମ ବି ଦେଖାଯାଏ। ତାପରେ ସବୁ ପିଲାମାନଙ୍କୁ କହିବେ କି ଆଗକୁ କେମିତି ବଢ଼ିବା ଦରକାର। ସମସ୍ତେ ଛୋଟ ଛୋଟ ଛୁଆ ନା, ଆମେ ସବୁ ଛୋଟ ଛୋଟ କଳି ଟାଇପ୍ର, ତ ଆଗକୁ କେମିତି ବଢ଼ିବାକୁ ହେବ ସେ ସମ୍ପର୍କରେ ସେ ସମସ୍ତେ କହିବେ।